ତ ହେଲୋ ଜୁହାର୍, ଜୟ ମା ସମଲେଇ। ତ ଆଜି ଆଉ ଗୋଟେ ମନ୍ଦିରକେ ଯିମା ଆମେ ବୁଲି, ଯେନ୍ଟା କି ସମ୍ବଲପୁରରୁ ମାତ୍ର 5 କିଲୋମିଟର ଦୂରେ ଅଛି ଆଉ ମହାନଦୀର ଠିକ୍ ଲାଷ୍ଟରେ ଅଛି। ତ ମହାନଦୀ ଆମର ବ୍ରିଜ ସମ୍ବଲପୁର ତ ବହୁତ ଲୋକ ଜାଣିଥିବେ। ତ ସେ ମନ୍ଦିରରେ ଅଛି ଯେନ୍ଟା କି ବୋଲସନ୍ ଗୁହିରା ଟିକରା। ତ ଗୁହିରା ଟିକରା ଯିବାର ହେଲେ ଆପଣମାନଙ୍କୁ ସମ୍ବଲପୁରରୁ ମହାନଦୀ ବ୍ରିଜ ଆଡ଼ୁ ଆସିବାର୍କେ ପଡ଼ବା। ଯେନ୍ଟାକି ଏବେ ଦେଖୁଥିବ, ଏଇଟା ହଉଛି ଛକଟା, ଆଗକେ ଛକ ପଡ଼ବା ଆଉ ଲକ୍ଷ୍ମୀ ଡୁଙ୍ଗରି ପାର ହେଇକରି ମହାନଦୀ ବ୍ରିଜ ଦେଇକି ତାପରେ ମନ୍ଦିରଟା ଆସବା। ତ ମନ୍ଦିରର ବହୁତ କିଛି ରହସ୍ୟ ବି ଅଛେ, ତ ଆମେ ଏତେ ରହସ୍ୟ ନାଇଁ ଜାନି। ଆଉ ସେଟା 33 କୋଟି ଦେବୀ ଦେବତା ମାନେ ପୂଜା ପାଇସନ୍ ସେ ମନ୍ଦିରରେ। ଆଉ ସେନର୍ ବି ବହୁତ ଗୁଡ଼ିଏ ରହସ୍ୟ ବି ଅଛି ଆଗକେ। ତ ଆଗକେ ଆମେ ଜାନବାର୍ ଲାଗି ଚେଷ୍ଟା କରମୁ ରହସ୍ୟ। ତ ରହସ୍ୟ କିଛି ଯଦି ଯିଏ ବି ଜାଣିଥିବ, ତ ମୋତେ ପ୍ଲିଜ୍ କମେଣ୍ଟରେ ସେୟାର ବି କରବ। ତ ଫାଇନାଲି ଆମେ ପଲେଇ ଆସିଲୁ ଗୁହିରା ଟିକରା। ତ ଗୁହିରା ଟିକରା ଏଇଟା ଦେଖିପାରୁଥିବ, ଛକ ଆଉ ବୋର୍ଡ ହେଲେ ମରା ହେଇଛି। ତ ଭିତରକେ ଗଲା ପରେ ଇନେ ବହୁତ ବି ଗାଁ ମାନେ ଅଛି, ଛୋଟିଆ ଗାଁଟେ ଅଛି, ବହୁତ ସୁନ୍ଦର ଗାଁ, ବହୁତ ଲୋକ ବାକ ବି କେତେ ଆରାମସେ ରହୁଛନ୍। ତ ମନ୍ଦିର ବି ପାଖେ ଅଛି, ମାଙ୍କ ଦୟାରୁ ଯେନ୍ଟାକି ବହୁତ ଖୁସିରେ ଅଛନ୍। ତ ଇନେ ଦେଖିପାରୁଥିବ, ଏଇଟା ମୁକ୍ତି କ୍ଷେତ୍ର ଗୁହିରା ଟିକରା। ତ ସମ୍ବଲପୁରରେ ବି ବହୁତ ଗୁଡ଼ିଏ ବି ମନ୍ଦିର ଅଛି, ଯେନ୍ଟାକି ବହୁତ ପୁରୁଣା ପୁରୁଣା ମନ୍ଦିର। ତ ବେଶୀ ଲୋକ ବି ନାଇଁ ଜାଣିଥିବେ ଆଉ ବେଶୀ ଲୋକ ବି ଜାଣିଥିବେ। ତ ଆଗର କାଲର ଯେତେବେଲେ ମନ୍ଦିର ମାନେ ଅଛେ, ତ ସେନର କିଛି ରହସ୍ୟ ମାନେ ବି ଆଜି ତକ୍ ନାଇଁ ଜାନବାର୍ ତାଲି କିଏ। ତ ସେ ଭିତରୁ ଗୋଟେ ଏଇଟା ଯେନ୍ଟାକି ଗୁହିରା ଟିକରା ବୋଲସନ୍। ତ ଇନେ ଆମର୍ ବୋଲବମରେ ବି ବହୁତ ଗୁଡ଼ିଏ ବି ପୂଜା ହେସି, ଦର୍ଶନ ଲାଗି ବହୁତ ବୋଲବମ ବି ଆସନ୍। ଆଉ ଇ ମନ୍ଦିରରେ 33 କୋଟି ଦେବୀ ଦେବତା ବି ଅଛନ୍। ତ ସେ ମନ୍ଦିର ଭିତରୁ ଆମେ ଗୋଟେ ଗୋଟେ କରି ମହାପ୍ରଭୁଙ୍କୁ ଦେଖ। ତ ଆମେ ସେନକା ଭିତରକେ ଗଲା ପରେ ତ ଇନେ ଦେଖିପାରୁଥିବ, ଇନ ବହୁତ ବି ସୁନ୍ଦର ଜାଗା ମାନେ ବି ଆଉ କେତେ ପ୍ରକାର ଲେଖା ବି ହେଇଛେ, ଯେନ୍ଟା କି ମହାପ୍ରଭୁଙ୍କର ଆଗର କାଲ। ତ ଆମେ ଏଛେନକା ଯିମା ଏକାମ୍ର ବନ। ତ ଦେଖିପାରୁଥିବ, ଏଇଟା ଯେନ୍ଟା କି ମହାପ୍ରଭୁଟା କଲ୍କି ଅବତାର, ଏଇଟା ତାଙ୍କର ଆଗ ଫାଷ୍ଟ ଅଛି। ଆଉ ତାପରେ ଆମେ ଆଗକେ ଗଲା ପରେ ବି ଆଉ ବହୁତ ବି ମନ୍ଦିର ଅଛି। ତ ଏଇଟା ବନ୍ଦ ଅଛି ଗେଟ୍, ଯେନ୍ଟା କି ନାଗମାତା ମାନସ ଦେବୀ ଲେଖା ହେଇଛି। ଆଉ ତାର ତଲେ ବି ଆମର ମହାନଦୀଟା ଯେନ୍ଟା ଅଛି। ଆଉ ଇ ସାଇଡ୍ ଆସିଲା ପରେ ଇନେ ଯେନ୍ଟା କି ଅଛନ୍। ତ ଏଛେନ୍ ଆମେ କା ପଲେଇ ଆସିଲୁ ମା ଆଦିଶକ୍ତି ପାଖକେ। ଆଉ ଆଦିଶକ୍ତି ପଛଆଡ଼େ ଯେନ୍ଟା କି ସେ ଖଣ୍ଡାର କହୁଥିଲି ମୁଇଁ, ସେ ଖଣ୍ଡା ବି ଅଛି। ତ ଖଣ୍ଡା ଆମେ ପଛେ ଦେଖମା। ତ ଆମେ ଏଛେନକା ବର୍ତ୍ତମାନ ମନ୍ଦିର ଆହୁରି ବହୁତ ଅଛି, ତ ମନ୍ଦିର ଆମେ ଗୋଟେ ଗୋଟେ ବୁଲିକରି ଲାଷ୍ଟରେ ଖଣ୍ଡା ବି ଦେଖମା, ସବୁ କିଛି ଦେଖମା। ତ ଇଟା ହଉଛି ଯେନ୍ଟା କି କହିବାର ହିସାବରେ ତାଙ୍କର ମେନ୍ ସମଲେଇ ମନ୍ଦିର, ତାଙ୍କର ଆଗ ଫାଲର ମୁହଁ ସମଲେଇ ମହାପ୍ରଭୁଙ୍କର, ଆଉ ଯେନ୍ଟା କି ସମ୍ବଲପୁରରେ ଅଛି ସେଟା ପଛର ମୁହଁ। ତ ଏଛେନକା ଆମେ ଦେଖମା, ଇଟା ହଉଛି ମହାପ୍ରଭୁଙ୍କର ଆଗ ମୁହଁ ସମଲେଇ ମହାପ୍ରଭୁଙ୍କର। ତ ଏଛେନ୍ ବର୍ତ୍ତମାନ ଫିଲହାଲ ଗେଟ୍ ବନ୍ଦ ଅଛି, ଆଉ ଘଣ୍ଟେ ପରେ ଆଡ଼େ ଖୋଲବେ। ତ ଘଣ୍ଟେ ପରେ ଖୋଲିଲା ବେଲେ ବି ଆମେ ଅଟକିଥିମୁ, ତ ହେଟା ବି ଦେଖମା। ଏଇଟା ଦେଖିପାରୁଥିବ କେତେ ଏଇଟା ହନୁମାନ ମହାପ୍ରଭୁ ବି ଅଛନ୍, ବହୁତ ପ୍ରକାର ସବୁ ପୁରା ବହୁତ ବି ମହାପ୍ରଭୁ ଅଛନ୍। ଆଉ ଆଗକେ ଆଗକେ ଆମେ ବି ଯିମୁ, ଦେଖୁଥିବେ ଆଗକେ। ତ ମହାପ୍ରଭୁ ମନ୍ଦିର ମାନେ ଆଗର କାଲର ଯେତେବେଲେ ବହୁତ ପୁରୁଣା ଥିଲା, ତ ଏଇଟା ଦେଖିପାରୁଥିବ କି ଖାଲି ପଥର ପଥରରେ ମହାପ୍ରଭୁଙ୍କର ମାନେ ତିଆରି ହେଇଛି, ସବୁ ବନା ହେଇଛି ବି ପଥରରେ ବି ପ୍ରାୟ ମହାପ୍ରଭୁଙ୍କର ବନା ହେଇଛି।
ଆଉ ବହୁତ ବି ଅଛି, ଯେନ୍ଟା କି ଗୁହିରା ଟିକରା ନାଁରେ ଯେନ୍ଟା କୁହାଯାଇଛି, ମାନେ ଟିକରା ମାନେ ପାହାଡ଼ ପର୍ବତ ଏନ୍ତା କିଛି ଆଗରୁ ଥିବା, ତ ସେଥିପାଇଁ ଏଇଟା ଟିକରା ଏନ୍ତା ଅଛି ନା। ଆଉ ଇନେ ଆମେ ତଲେ ଏବେ ବର୍ତ୍ତମାନ ଅଛୁ, ଉପରକେ ଗଲା ପରେ ଆଉ ବି ମନ୍ଦିର ଅଛି, ଆଉ ବି ଦେଖମା ଆମେ ଏଇନା। ତ ଏବେ ଆମେ ଏଇଟା ଦେଖି ସାରିଲା ପରେ ତଲକେ ବି ଯିମୁ। ତଲେ ଭଗବାନ ଶିବଙ୍କର ଆଉ ତାଙ୍କର ପୁତ୍ର ଗଣେଶ ଆଉ ମା କାଳୀ ବି ବିରାଜମାନ ଅଛନ୍। ତ ଇ ତଲେ ଦେଖୁଥିବେ ଯେନ୍ଟା କି ତଲ ରାସ୍ତା ଏଇଟା, ଆଉ ସେ ତଲେ ବି ରାସ୍ତା ଅଛି ଯେ ଆମେ ଫେର୍ ଉପର ଆଡ଼େ ଆସିମୁ ଦେଖବାର୍ ଲାଗି। ଆଉ ଏଇଟା ଦେଖିପାରୁଥିବ, ଏଟା ଦେଖିଥିବେ, ଏଇଟା ମହାପ୍ରଭୁ ଭଗବାନ ଶିବ ମହାପ୍ରଭୁ ଅଛନ୍, କାଳୀ ବି ମହାପ୍ରଭୁ ଅଛନ୍। ଆଉ ଇନେ ସବୁ ଦେବୀ ଅଛନ୍, ଯେନ୍ଟା କି ଦେଖିପାରୁଥିବେ ଏଇଟା। ଆଉ ମନ୍ଦିର ଏଟା ବ୍ୟାକ୍ ସାଇଡ୍ ଆମେ ଅଛୁ। ମନ୍ଦିର ଏଇଟା ମନ୍ଦିରଟା ଗୁହିରା ଟିକରାର ମନ୍ଦିର। ଆଉ ଏଛେନକା ଆହୁରି ବି ଆଗକେ ଯିମୁ ଆମେ ସବୁ ଦେବୀ ଦେବତା ଦେଖବାର୍ ଲାଗି। ତ ଏଟା ଗୋଟେ ଦେବୀ ଯେନ୍ଟା କି କାଳରାତ୍ରି, ଆଉ ଗୋଟେ ତାଙ୍କର ଦେବୀ ଅଛନ୍, ଏଟା ମା ମଙ୍ଗୁଳା। ତ ଏଇଟା ବନ୍ଦ ଅଛି ଫିଲହାଲ। ତ ଆମେ ଆଗକେ ଗଲା ପରେ ଇଆଡ଼େ ଗେଟ୍ ବନ୍ଦ ଅଛି, ତ ଆମେ ଫେର୍ ନେକ୍ସଟ ପଛକେ ଏଇଟା ଯିବାର୍କେ କରବାର୍କେ ପଡ଼ବା, ସେ ଆଗାଡ଼ୁ ଯିବାର୍କେ ପଡ଼ବା, ଗେଟ୍ ବନ୍ଦ ଅଛି ଯେନ୍ ଫିଲହାଲ। ତ ଯିଏ ବି ଆସିଲେ 1-2 ବଜେ ଆଡ଼େ ଆସିଲେ ପୁରା ଆରାମସେ ଦେଖିପାରବେ। ଆଉ ମନ୍ଦିର ବି 1-2 ବଜେ ଆଡ଼େ ବନ୍ଦ ଥିସି, ଯଦି ଘଣ୍ଟେ 2 ଘଣ୍ଟା ରହିଲେ ବି ତାପରେ ଖୋଲବେ ମନ୍ଦିର। ତ ହେଟା ହଉଛି ମହାନଦୀ। ଆଉ ସେ ମହାନଦୀ ସେ ଆର ସାଇଡ୍ ବି ମା ଭଗବାନଙ୍କର ମନ୍ଦିର ଥିଲା, ଯେନ୍ଟାକି ଏଟା ଦେଖିପାରୁଥିବେ ଓମ୍ ନମଃ ଶିବାୟ ଲେଖା ହେଇଛି। ଆଉ ସେନୁ ବି ମାନେ ଏବେ ବର୍ତ୍ତମାନ ହୀରାକୁଦ ଲାଗି ପାନି ଲାଗି ସବୁ ଏଇଟା ମଇଳା ହେଇଯାଇଛି। ତ ସେନକେ ବି ନହେଲେ ଯାଉଥିଲେ ବହୁତ ବି ଲୋକ, ସେନେ ବି ମନ୍ଦିର ଥିଲା, ସେନକେ ବି ଯାଉଥିଲେ। ଆଉ ଏଛେନ୍ ବର୍ତ୍ତମାନ ଏଇଟା ପାନି ଏଇଟା ଅଛି ବୋଲି ସିଆଡ଼େ ବନ୍ଦ କରାହେଇଛି, ନହେଲେ ଏବେ ମଇଳା ବି ବହୁତ ଅଛି। ତ ଏଠି ଦେଖିପାରୁଥିବ ମାନେ କେତେ ବଢ଼ିଆ ଲାଗୁଛେ ମା ମନ୍ଦିର ଦେଖବାର୍ ଲାଗି। ଆଉ ବହୁତ ବି ଡିଜାଇନରେ ବି ଷ୍ଟାଇଲରେ ବି ମାଙ୍କର ମନ୍ଦିର ଆଉ ଅଛି। ତ ଇଟା ସେଟା ଯେନ୍ଟା କହୁଥିଲି କି ଆମର୍ ଖଣ୍ଡା ଯେନ୍ଟା କି ଟିକେ ଟିକେ କରି ଆଗକେ ବଢ଼ତେଲ୍ ଯାଉଛେ, ତ ବଢ଼ବାର୍ କାରଣଟା ଅଛେ ବହୁତ କିଛି, ତ ପଚରାବାର୍କେ ପଡ଼ବା। ଆଉ ଇନ ବ୍ରହ୍ମା ବି ଅଛନ୍, ଯେନ୍ଟା କି ମୁଇଁ କେବେ ନା ଦେଖିଥାଇ, ବ୍ରହ୍ମା ମହାପ୍ରଭୁ ବି ଅଛନ୍ ଇନ। ତ ଯଦି ଆମର ଭିଡ଼ିଓ ଭଲ ଲାଗଲା ତ ପ୍ଲିଜ୍ କମେଣ୍ଟ ଆଉ ସେୟାର।